ବଡ଼ ଧରଣର ଛଟେଇ କଲା ମେଟା। 11,000 କର୍ମଚାରୀଙ୍କୁ ଚାକିରିରୁ କଲା ବିଦା। ନିଜକୁ ଦାୟୀ କରି ଦୁଃଖ ପ୍ରକାଶ କଲେ ଜୁକରବର୍ଗ। ଟ୍ୱିଟର ପରେ ଏବେ ଫେସବୁକ୍। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ତାର ଅନେକ କର୍ମଚାରୀଙ୍କୁ ଛଟେଇ କରିବା ପରେ ଏବେ ସେହି ରାସ୍ତାକୁ ଆପଣାଇଛି ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍। ଏହି କମ୍ପାନୀରେ କାମ କରୁଥିବା କର୍ମଚାରୀ ଏବେ ଚାକିରି ହରାଇବେ। କିଛିଦିନ ପୂର୍ବେ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ କମ୍ପାନୀର ଅଧା କର୍ମଚାରୀଙ୍କୁ ବିଦା କରିଥିଲେ। ଆଜି ଅନ୍ୟତମ ବୃହତ ସୋସିଆଲ ମିଡିଆ ସଂସ୍ଥା ମେଟା ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ମେଟା ଅଧୀନରେ ରହିଛି ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ବହୁଳ ଲୋକପ୍ରିୟ ସଂସ୍ଥା। ମେଟା ଏହାର 13% କର୍ମଚାରୀଙ୍କୁ ଛଟେଇ କରିଛି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ମେଟାର କର୍ମଚାରୀଙ୍କ ସଂଖ୍ୟା 87,314 ରହିଥିଲା। ଛଟେଇ ଭଳି କଠୋର ନିଷ୍ପତ୍ତି ପାଇଁ କମ୍ପାନୀର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ସେ ନିଜକୁ ଦାୟୀ ମଧ୍ୟ କରିଛନ୍ତି। ମେଟା କାହିଁକି ଏଭଳି ସ୍ଥିତିରେ ପହଞ୍ଚିଲା, ତାହାର କାରଣ ସମ୍ପର୍କରେ ବର୍ଣ୍ଣନା କରି ଜୁକରବର୍ଗ କହିଛନ୍ତି ଯେ କୋଭିଡ ଲକଡାଉନ ସମୟରେ ଇ କମର୍ସ ଓ ଇଣ୍ଟରନେଟ୍ର ବ୍ୟବହାର ଯେଉଁଭଳି ବହୁଳ ମାତ୍ରାରେ ବୃଦ୍ଧି ପାଇଥିଲା, ତାହା ଆଗାମୀ ଦିନରେ ଜାରି ରହିବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଆମ ଆକଳନ ଭୁଲ ପ୍ରମାଣିତ ହୋଇଛି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା, ବଜାରରେ ପ୍ରତିଦ୍ୱନ୍ଦ୍ୱିତା, ବିଜ୍ଞାପନରେ ହ୍ରାସ ଘଟିବା ପରେ ରାଜସ୍ୱ ଆୟ ଆଶାନୁରୂପ ରହିନଥିଲା। ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ଫେସବୁକ୍ ପକ୍ଷରୁ 4 ମାସର ଦରମା ଦିଆଯିବ। ଏହା ବ୍ୟତୀତ ଯେଉଁ କର୍ମଚାରୀ ଯେତିକି ବର୍ଷ କାମ କରିଥିବେ, ପ୍ରତି ବର୍ଷ ପାଇଁ ଅତିରିକ୍ତ 2 ସପ୍ତାହ ଲେଖାଏଁ ଦରମା ଦେବ। ସ୍ୱାସ୍ଥ୍ୟ ବୀମା ସୁବିଧାର 6 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଛଟେଇଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟାକୁ ମଧ୍ୟ ମେଟା ବନ୍ଦ କରିଦେଇଛି। ଯେଉଁମାନେ H-1B ଭିସାରେ ଆସି କମ୍ପାନୀ ଲାଗି କାମ କରୁଥିଲେ ଓ ଛଟେଇ ହୋଇଛନ୍ତି, ସେହିଭଳି କର୍ମଚାରୀଙ୍କୁ କମ୍ପାନୀ ଆବଶ୍ୟକ ସହାୟତା ପ୍ରଦାନ କରିବ। Bureau report, ରାଇସିଙ୍ଗ Odisha.